ତୁମମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 4। ପାଠ 4 ଆମେ ଆଲୋଚନା କରିବା ପ୍ରତିସମ ଚିତ୍ର ବିଷୟରେ। ପ୍ରତିସମ କ'ଣ? ପ୍ରତିସମ ଆମେ ଏମିତି ଗୋଟେ ଚିତ୍ରକୁ ଦୁଇ ଭାଗ କରିବା ଯାହା ଦୁଇ ଜାଗା ସମାନ, ଦୁଇ ପଟ ସମାନ ହେବ। ଏପରି ଦୁଇ ଭାଗ କରିବା ଯେ ଦୁଇ ପଟାଙ୍କ ସମାନ ହେବ। ଦେଖ, ଏଇଠି ଗୋଟେ ପ୍ରଜାପତି ଅଛି। ଯଦି ଏହାକୁ ଆମେ ସମାନ କରିଦେବା, ଦେଖ, ଏପଟେ ଯେଉଁ ଦୁଇ ପର, ଏପଟେ ଗୋଟେ ପର, ଏପଟରେ ପର, ଏପଟରେ ପର, ମଧ୍ୟ ଦୁଇ ଭାଗ କରିହେବ। ଏଇଟା ଆମର ଅଛି କାଇଟ୍ ଗୁଡ଼ିଏ ଅଛି, ଆକୁ ମଧ୍ୟ ଦୁଇ ଭାଗ କଲେ ଏପଟେ ଏପଟ ସମାନ, କିଛି ଅସମାନ ହେବ ନାହିଁ। ଏଇଟା କହନ୍ତି ପ୍ରତିସମ। ଆମେ ଦୁଇ ଭାଗ କରିବା ଏପରି ଯେମିତି ଆମେ ଦୁଇ ପଟ ସମାନ ପାଇବା। ସମାନ ଦୁଇ ପଟ ସମାନ ପାଇବାକୁ କହନ୍ତି ପ୍ରତିସମ। ଦେଖ, କଣ୍ଢେଇଟେ ଅଛି, ୟାକୁ ଦୁଇ ଭାଗ କଲେ ବି ଏପଟରେ ଯାହା ଅଛି ଏପଟରେ ଦୁଇ ପଟ ସମାନ ହେବ, ୟାକୁ ପ୍ରତିସମ। ଦେଖ, ଏଠାରେ ପିଲାମାନେ ବହୁତ ଚିତ୍ର ଆଙ୍କିଛନ୍ତି। ଏହାକୁ ଆମେ ପ୍ରତିସମ କରିପାରିବା। ପ୍ରଥମେ ତ ଅଧା କରିବା। ଆମେ ଏମିତି ଅଧା କଲେ ହେବ କି ନା? ଏମିତି ଅଧା କରିବା ଯାହା ଆମର ଦୁଇ ପଟ ସମାନ ହେବ। ଦେଖ, ଏଇଠୁ ତ ଏମିତି ଅଧା କରିପାରିବା, ଦୁଇ ପଟ ସମାନ ହେଇଗଲାଣି। ଏପଟ ଆଖି, ଏପଟରେ ଆଖି, ଏପଟ କାନ, ଏପଟ କାନ, ଏପଟ ପାଟି ଅଧା ହେଇପାରିଲା। ଏଟାକୁ ଏପରି କେମିତି ଆଙ୍କିବା? ପ୍ରତିସମ ପୁରା କରିବା। ସ୍କେଲ୍ ସାହାଯ୍ୟରେ ତୁମେ ଚାହିଁଲେ କରିପାରିବ। ଦେଖ, ଏପଟ ପ୍ରତିସମ ହେଇଗଲା। ଆମେ ଉଡ଼ାଜାହାଜକୁ ଏମିତି କରିବା କି ନାହିଁ? ଏମିତି କରିବା ଯେ ଦୁଇ ପଟ ଯେମିତି ସମାନ ହେଉଥିବ। ଆକୁ ମଧ୍ୟ କରିପାରିବା। ଏଇଟା କୁହନ୍ତି ପ୍ରତିସମ। ବୁଝିହେଲା? ଏଇଟା ଗୋଟେ ତ୍ରିଭୁଜ ଅଛି, କେମିତି କରିବା? ଏ ଯେଉଁ ଶୀର୍ଷ ବିନ୍ଦୁରୁ ସିଧା ନେଲେ ତଳକୁ, ଏଠି ଯେଉଁ କଣ୍ଢେଇ ଅଛି, ଆମେ ଏମିତି କଲେ ସେ ପାଇବା କି ପ୍ରତିସମ? ନାହିଁ। ଏମିତି କରିବା, ଦୁଇପଟ ଯେପରି କ'ଣ ହେଉଥିବ, ସମାନ ହେଉଥିବ। ଏଇଟା ତୁମେ ନିଜେ କରିପାରିବ, ନିଜ ବହିରେ ନିଜେ ଆଙ୍କି ପାରିବ ପ୍ରତିସମ। ପ୍ରଜାପତି ଦେଖ, ପ୍ରତିସମ। ଏ କାଇଟା ଦେଇ ପ୍ରତିସମ କରି ଦେଇଛି, ଆମର କରିବା ଦରକାର ନାହିଁ। ବର୍ତ୍ତମାନ ଅଭ୍ୟାସକୁ ଯିବା। ପ୍ରତିସମ ବୁଝିପାରିଲ? ଦେଖ, ପେଜ୍ ଆମର ରହୁଛି 36ରେ କିଛି କରିବା ପାଇଁ ଦେଇଛି, ଆମେ କିଛି କରିଦେବା। ନିମ୍ନ ପ୍ରତିସମ ଆକୃତି ଗୁଡ଼ିକ ଥିବା ପ୍ରତିସମ ଅକ୍ଷକୁ ଚିହ୍ନେଇବ, ଚିହ୍ନିଦେବା। ଏଥିରେ ଅନେକ ହେଇପାରିବ ପ୍ରତିସମ, ଆମେ ଗୋଟେ ଖାଲି ଚିହ୍ନିଦେଲେ। ଏମିତି କଲେ ଚଳିବ, ଏମିତି କଲେ ବି ଚଳିବ, ଏଥିରେ ଯେମିତି କଲେ ବି ଚଳିବ, ଏମିତି କଲେ ବି ଦୁଇଟା ତ୍ରିଭୁଜ ହେବ। ପ୍ରତିସମ ଏପରି କରିପାରିବା। ବୃତ୍ତରେ ବହୁତ ପ୍ରତିସମ ହେଇପାରିବ, ଅନେକ। ଏଥିରେ ଆମେ ଗୋଟେ କରିବା, ଆଉ ଏମିତି ବି କଲେ ଚଳିବ। ଏଥିରେ ଏମିତି କରିହେବନି। ଦେଖ, ପୁରା ଏଇ ଅଧା କରିବାକୁ ପଡ଼ିବ। ଏଠି ତ୍ରିଭୁଜରେ ଏମିତି ଅଧା, ଏମିତି କଲେ ସମାନ ହେବ ନାହିଁ। ଏ ତ୍ରିଭୁଜକୁ କେମିତି କରିବା ଆମେ? ଏ କୋଣରୁ ଏ କୋଣକୁ ନେବା। ହେଇଗଲା, ବୁଝି ହେଇଗଲା? ଆମେ ତ୍ରିଭୁଜକୁ ଏଇଠୁ କଲେ ଅଧା ହେବ କି ନାହିଁ? ଯେମିତି କରିବା ଦୁଇ ପଟ ସମାନ ହେଉଥିବ। ଅଭ୍ୟାସରେ 1 ନମ୍ବର ହେଇଛି, ନିମ୍ନ ଚିତ୍ର ଗୁଡ଼ିକରେ ଡଟ୍ ଚିହ୍ନିତ ଗାରଟି ପ୍ରତିସମ ରେଖା କି ନୁହେଁ ଲେଖିବ। ଏଇ ଯେଉଁ ଦେଖାଯାଇଛି ପ୍ରତିସମ ନା, ଏପଟ ଯାହା ସେପଟ ଦୁଇପଟ ସମାନ ହେଇଛି, ଲେଖିଦେବ ପ୍ରତିସମ। ଲେଖିଦେବ କ'ଣ? ପ୍ରତିସମ। ଏଇ ଲେଖିଦେବ ପ୍ରତିସମ ରେଖା। ଏ ଯେଉଁ ଛତା ହେଇଛି ଦେଖ, ଏଠି ଯେଉଁ ହେଇଛି ଗୋଟେ ଏପଟେ ବଡ଼ ହେଇଛି, ଏଠି ଛୋଟ ହେଇଯାଇଛି। ଆଉ ଟିକେ ଏଠିକି ଥାନ୍ତା ସିଧା, ଠିକ୍ ହେଇନାହିଁ, ଏଇଟା ପ୍ରତିସମ ନୁହେଁ। ଯାଇଛି ରେଖାଟା, କିନ୍ତୁ ଆଉ ଟିକେ ଏଇଠି ପହଞ୍ଚିଥିଲେ ଦୁଇ ପଟ ସମାନ ହେଇଥାନ୍ତା। ପ୍ରତିସମ ରେଖା ନୁହେଁ। ଏଟା ଦେଖ, ଏ ରେଖା ଏଇଟା ପ୍ରତିସମ କରିହେବ, କିନ୍ତୁ ଇଏ ଯେଉଁ ବହିରେ ଯେଉଁ ଡଟ୍ ଦେଇଛି ଏଇଟା ପ୍ରତିସମ ନୁହେଁ। ଦୁଇ ପଟ ସମାନ କି? ଏଟା ନୁହେଁ, ପ୍ରତିସମ ନୁହେଁ। କେମିତି ହେଇଥାନ୍ତା? ଯଦି ସିଧା ଏମିତି ହେଇଥାନ୍ତା ତାହେଲେ ହେଇଥାନ୍ତା। ଏଇଟା ଆମର ପ୍ରତିସମ। ଏଇଟା ହେଲେ ହଁ ମାରିଦେବ, ହେଲା। ଏଇଟା ଲେଖିଦେବ ହଁ, ହଁ ପ୍ରତିସମ। ତାର ଓ ନମ୍ବରଟା ଦେଖ, ଓ ନମ୍ବରଟା ପ୍ରତିସମ, ହଁ ବା ପ୍ରତିସମ ଲେଖିଲେ ବି ଚଳିବ, ପ୍ରତିସମ। ଏଇଟା ଏଲ୍ଟା ଦେଖ, ଏଇଟା ପ୍ରତିସମ ନୁହେଁ। ଏଇଟା ଦୁଇଟି ଗୋଲ କରାହେଇଛି, ଏଇଟା ପ୍ରତିସମ ବା ହଁ ଲେଖିଲେ ବି ଚଳିବ। ପ୍ରତିସମ ରେଖା, ଏଇଟା ଆମ ପ୍ରତିସମ ରେଖା ବା ହଁ। ତାହେଲେ 1 ନମ୍ବର ବୁଝିପାରିଲ। 2 ନମ୍ବର ଯିବା। 2 ନମ୍ବର ହେଇଛି, ନିମ୍ନ ଚିତ୍ର ଗୁଡ଼ିକରେ ପ୍ରତିସମ ରେଖା ଅଙ୍କନ କର। ତୁମେ ଅଙ୍କନ କରିବ ପୁରା ଦୁଇ ପଟ ଯେମିତି ସମାନ। ଆମେ ଏମିତି କରିବା କି ନା? ଏପଟ ଅଲଗା, ଏପଟ ଏମିତି କରିବା। ଏଇଟା ହେଲା ପ୍ରତିସମ ରେଖା। ତୁମେ ସ୍କେଲ୍ ସାହାଯ୍ୟରେ ମଧ୍ୟ କରିପାରିବ। HID ଲେଖା ହେଇଛି। ପ୍ରତିସମ କେମିତି କରିବା?
ଆମେ ଏମିତି କରିଦେଲେ ଏପଟେ ଏଚ୍ ରହିଯିବ, ଏଟା ଡି ରହିଯିବ, ସମାନ ହେଇପାରିବ ନାହିଁ। କେମିତି କରିବା ନା ଏଉଠୁ ଏଇଭଳି ଆଙ୍କିବା। ଦେଖ, ଏଇଭଳି ଏଚ୍ରୁ I D ଅଧା, ବୁଝିହେଲା? ଏମିତି ନେବା। ତାପରେ ଦେଖ କେମିତି ନେବା। ଏମିତି ନେଲେ ତ ହେବ ନାହିଁ। ଏଇ ସିଧାରୁ ଏମିତି ନେବା। ପ୍ରତିସମ ସ୍କେଲ୍ ସାହାଯ୍ୟରେ ତୁମେ ନେଇପାରିବ। ପରବର୍ତ୍ତୀ ଅଛି ଗୋଟେ କଙ୍କଡ଼ା। କେମିତି ନେବା କଙ୍କଡ଼ାକୁ ଦେଖ, ଏପଟ କରିବା ଏଇଭଳି ସିଧା, ଏପଟରେ ଗୋଟେ ବୁଢ଼ା ଗୋଡ଼, ଏପଟରେ ଗୋଟେ ବଡ଼ ଗୋଡ଼, ଯେଉଁ କହନ୍ତି ମୋଟା ଗୋଡ଼, ଏମିତି କରିବା। ହେଇଗଲା। ଏଥିରେ ପାନପତ୍ର କେମିତି କରିବା? ପାନପତ୍ର ଏମିତି କଲେ ବି ଚଳିବ। ଏମିତି ଯଦି କରିବା, ଏପଟେ ଆମ ପାନପତ୍ର ଉପରୁ ରହିଛି ମୁହଁ, ଏପଟେ ତଳୁଆ ମୁହଁ ହେଉଛି, ଓଲଟା ହେଇଯିବ। ତେବେ ଆମେ କ'ଣ କରିବା ନା ଏଇଭଳି କରିବା। ଏପଟରେ ଯାହା ସେପଟରେ ସେୟା ଅଛି। 2 ନମ୍ବର ବୁଝିଗଲା। 3 ନମ୍ବର ଯିବା। 3 ନମ୍ବର ହେଇଛି, ତଳେ ପ୍ରଦତ୍ତ ଚିତ୍ରର ପ୍ରତିସମ ଅକ୍ଷ ଚିହ୍ନଟ କରାଯାଇଛି। ପ୍ରତିସମ ଆକୃତି ପାଇବା ପାଇଁ ଚିତ୍ରଟି ସମ୍ପୂର୍ଣ୍ଣ କର। ଏଇଠି ଗୋଟେ କରାହେଇଛି ପ୍ରତିସମ, ଗୋଟେ ପଟ ଦେଇଛି, ଅନ୍ୟ ପଟ ତୁମେ ଏଇଟା ସ୍କେଲ୍ ସାହାଯ୍ୟରେ ମାପିଦେବ। ତ ସ୍କେଲ୍ରେ କେତେ ରହୁଛି ଆମର? ଗୋଟେ ଆଉ 8। ଏପଟେ ଗୋଟେ ଆଉ 8 ନେଇଯିବ। ଏଇଠି ଗୋଟେ 8 ନେଇଯିବ, ତାକୁ ବଢ଼େଇବ। ଏଠି ଏମିତି ଏପଟରୁ ଏମିତି ଆଙ୍କିବ, ସ୍କେଲ୍ ସାହାଯ୍ୟରେ ଦେବ। ଏପରେ ସ୍କେଲ୍ ସାହାଯ୍ୟରେ ୟାକୁ ଆମେ ଯୋଡ଼ିଦେବ। ଯୋଡ଼ିଦେଲା ପରେ କଲର୍ କରିନେବ। ପୁଣି ବର୍ତ୍ତମାନ ସେକେଣ୍ଡଟା କରିବା। ଦେଖ, ଏଇଟା ପ୍ରଥମେ ମାପିଦେବା। ମାପିଦେଲା ବେଳକୁ ହେଉଛି କେତେ? 2 5। ଏପଟରେ ମଧ୍ୟ 2 5 ନେଇଯିବା। ଦେଖ, ଏଇଠି 2, ଦେଖ, ଆମେ 2 ଆଉ 5 ନେଇଯିବା। ଏଇଠି ଟିକେ ତଳୁଆ ନେବା, ଟିକେ ତଳୁଆ ରହିଛି ଏଠି। ଏଠି ବଢ଼େଇଦେବା ଆମେ ସ୍କେଲ୍ ସାହାଯ୍ୟରେ ବଢ଼ା କିମ୍ବା ହାତରେ ବଢ଼େଇଦେବ। ଏଠି ସେମିତି 2 5 ନେଇଯିବ। ଏପଟରେ କେତେ ରହୁଛି ଦେଖ, 1। ଏଠି 1 ନେଇଯିବ। ଏଠୁ ଆମର ବଢ଼େଇଦେବ। ସ୍କେଲ୍ ସାହାଯ୍ୟରେ କରିପାରିବ କିମ୍ବା ହାତରେ ମଧ୍ୟ ଏମିତି କରିପାରିବ। କରିଦେଇକି ଯୋଡ଼ି ଦେଇକି ଏହାକୁ କଲର୍ କରିନେବ। ହେଇଗଲା ପ୍ରତିସମ। ଏଟା ମାପ ନାହିଁ, ଏଟା ଅନୁମାନ କରିକି ଏମିତି କରିନେବ। ଏଇଟା ଏମିତି କରିକି ଏଟା ଅନୁମାନ କରି କରିନେବ। ଏଥିରେ ମଧ୍ୟ ସେଇଭଳି ସେଇ ଏଥିରେ ସ୍କେଲ୍ ସାହାଯ୍ୟରେ ମାପିଲେ ଚଳିବ, ଅନୁମାନ କରିକି କରିଦେବ ପ୍ରତିସମ। ଏଇଟା ସେମିତି ସ୍କେଲ୍ ସାହାଯ୍ୟରେ କଲେ ସିଧା ରହିବ। ଏଇଟା ଏମିତି ଗୋଟେ ତ୍ରିଭୁଜ କରିବ, ଏଟା ଗୋଟେ ଏମିତି ତ୍ରିଭୁଜଟେ କରିବ। ହେଇଗଲା। କଲର୍ କରିନେବ ଯେଉଁ କଲର୍ ଅଛି। ତେବେ ଆମେ 3 ନମ୍ବର କମ୍ପ୍ଲିଟ୍। 4 ନମ୍ବର ଯିବା। 4 ନମ୍ବର ହେଇଛି, ବିଭିନ୍ନ ଦେଶର ପତାକା ଦିଆଯାଇଛି, କେଉଁ ଦେଶର ପତାକାରେ ପ୍ରତିସମତା ଅଛି ଦେଖ। ଇଏ ଭାରତ, ଶ୍ରୀଲଙ୍କା, ଅଷ୍ଟ୍ରେଲିଆ, ଜିମ୍ବାୱେ, ଯୁକ୍ତ ରାଜ୍ୟ, ପାକିସ୍ତାନ ଆଉ ଜାପାନ, ଯୁକ୍ତରାଷ୍ଟ୍ର ଆମେରିକା, ରୁଷିଆ ଏବଂ ନ୍ୟୁଜିଲାଣ୍ଡ। ଦେଖ, ଆମର ଯେଉଁ ଭାରତରେ ଆମର ଯେଉଁ ରହିଛି ପତାକା, ଯଦି ଏହାକୁ ଚାହିଁବା ଅଧା, ଦେଖ, ଏପଟକୁ ଅଧା ରେଡ଼୍ ରେଡ଼୍, ଅଧା ହ୍ୱାଇଟ୍ ହ୍ୱାଇଟ୍ ବା ଧଳା, ଗ୍ରୀନ୍, ମଝି ବର୍ଷ କରିବ। ଆମ ଏଇଟା ଅଛି, ଭାରତରେ ଅଛି, ଠିକ୍ ମାରିଦେବା ଆମେ। ତ ଶ୍ରୀଲଙ୍କାରେ ଆମେ ଯେଉଁ ପଟରୁ ଅଧା, ଏଇଟା ଅଧା କରି ହେଉଛି, କିନ୍ତୁ ଆମର ଯେଉଁ ରହୁଛି ସିଂହ, ଅଧା କଲେ ଗୋଟେ ପଟ ମୁଣ୍ଡ ରହୁଛି, ଗୋଟେ ପଟ ଗୋଡ଼ଟା ହେଇପାରିବ ନାହିଁ। ଅଷ୍ଟ୍ରେଲିଆରେ ମଧ୍ୟ ଆମର ହେଇପାରିବ ନାହିଁ। ଆଉ ଜିମ୍ବାୱେ ଦେଖ, ଜିମ୍ବାୱେଟା ହେଇପାରିବ, କିନ୍ତୁ ଏ ଯେଉଁ ରହୁଛି ଚିତ୍ର ଅଧା, ଏ ଯେଉଁ ଚଢ଼େଇର ଯେଉଁ ରହୁଛି ଜିମ୍ ଷ୍ଟାର ରହି ଗୋଟେ ପେଙ୍ଗୁଇନ୍ ବା ଚିତ୍ର ରହୁ ଚଢ଼େଇର, ଏଟାକୁ ଆମେ କରିହେବ ନାହିଁ। ଏସବୁ କରି ହେଇଯିବ, ଏମିତି କଲେ ହେଇଯିବ କି ଏଇଠୁ କଲେ ହେଇଯିବ, କିନ୍ତୁ ଏଇଟା ହେବ ନାହିଁ। ଯୁକ୍ତରାଜ୍ୟରେ ହେଇଯିବ, ଦେଖ, ଏଇଟା ଠିକ୍ ମାରିଦେବା। ପାକିସ୍ତାନରେ ହେବ ନାହିଁ। ଜାପାନରେ ହେଇଯିବ, ଦେଖୁନା, ଅଧା ଯେମିତି କଲେ ବି ହେଇଯିବ। ଯୁକ୍ତରାଷ୍ଟ୍ର ଆମେରିକାରେ ଦେଖ, ଗୋଟେ ପଟ ସାଇଡ଼୍ରେ ରହୁଛି, ହେବ ନାହିଁ। ଯଦି ଚିତ୍ର ଏଇଟା ନଥାନ୍ତା ତାହେଲେ ହେଇଯାଇଥାନ୍ତା। ରୁଷିଆରେ ହେଇଯିବ, ଦେଖ, ଏଇଟା ଅଧା ଯଦି କରିଦେବା, ଏପଟକୁ ଧଳା ଧଳା, ବ୍ଲୁ ବ୍ଲୁ, ରେଡ଼୍, ଏଇଟା ହେଇଯିବ, ଏଇଟା ଠିକ୍ ମାରିଦେବା। ନ୍ୟୁଜିଲାଣ୍ଡରେ ହେବ ନାହିଁ। ତ ତେବେ ଆମର କୋଉଟା ସର୍ବ ପ୍ରତିସମତା ଅଛି ଜାଣିଗଲେ। ବର୍ତ୍ତମାନ ପ୍ରତିସମତାର ସମସ୍ତ କ୍ୱେଶ୍ଚନ୍ ଅଭ୍ୟାସ ସରିଗଲା। ତୁମମାନେ ଭିଡ଼ିଓ କିଭଳିଆ ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବ। ରହୁଛି, ଜୟ ଜଗନ୍ନାଥ।